ନିର୍ବାଚନ ପୂର୍ବରୁ ସଚେତନତା ପାଇଁ ସଚିବାଳୟରେ ମକପୋଲ୍। ମୁଖ୍ୟ ଶାସନ ସଚିବଙ୍କ ସମେତ ବହୁ ଅଧିକାରୀ ଏଥିରେ ସାମିଲ ହୋଇଛନ୍ତି। ମକପୋଲ୍ ବେଳେ ଇଭିଏମ୍, ଭିଭିପାଟ୍ ବ୍ୟବହାର ନେଇ ଅଧିକାରୀ ଓ ସଚିବାଳୟ କର୍ମଚାରୀଙ୍କୁ ତାଲିମ ଦିଆଯାଇଛି। ରାଜ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ଏନେଇ ସୂଚନା ଦେଇଛନ୍ତି। ସେପଟେ ମୁଖ୍ୟ ନିର୍ବାଚନ କମିଶନର ଆସନ୍ତାକାଲି ରାତିରେ ଭୁବନେଶ୍ୱରରେ ପହଞ୍ଚିବେ। ଆସନ୍ତା 14 ଓ 15 ତାରିଖ 2 ଦିନ ଧରି ସେ ରାଜ୍ୟର ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବେ ବୋଲି ସୁରେନ୍ଦ୍ର କୁମାର କହିଛନ୍ତି।
ଆଜି ସେକ୍ରେଟେରିଏଟ୍ ଠାରେ ଆମର ସେକ୍ରେଟାରୀ ଲେଭେଲ୍ ଅଫିସର୍ସ ଏବଂ ଅନ୍ୟାନ୍ୟ ଏଡିସନାଲ ସେକ୍ରେଟାରୀ ଲେଭେଲ୍ ଅଫିସରମାନଙ୍କୁ ଡକାଯାଇଥିଲା ଏବଂ ସିଇଓ ଅଫିସ ତରଫରୁ ଇଭିଏମ୍ ଏବଂ ଯେଉଁ ଭିଭିପ୍ୟାଟ୍ ଯେଉଁ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ସେ ବିଷୟରେ ଡେମନଷ୍ଟ୍ରେସନ୍ ଦିଆଗଲା ଏବଂ ଏଇଟା କିଭଳି ଭାବରେ ଏଇଟା କାମ କରିବ ସେ ବିଷୟରେ ଆମକୁ ସୂଚେଇ ଦିଆଗଲା।
ମାନ୍ୟବର ଚୁନାବ ଆୟୋଗ ଆସନ୍ତାକାଲି ରାତିରେ ଓଡ଼ିଶା ପହଞ୍ଚିବେ। 14 ତାରିଖ ଏବଂ 15 ତାରିଖ ଆଫ୍ଟରନୁନ୍ ପର୍ଯ୍ୟନ୍ତ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି ରିଭ୍ୟୁ କରିବାର, ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ସାଙ୍ଗରେ ସେ ଡିସ୍କସନ୍ କରିବେ ଏବଂ ଓଡ଼ିଶା ଆଗାମୀ ଚୁନାବ ପାଇଁ କେତେ ଦୂର ପ୍ରସ୍ତୁତ ଅଛି, କ'ଣ କ'ଣ ପ୍ରସ୍ତୁତି ଶେଷ ହେଇଛି, କେଉଁ କେଉଁ ପ୍ରସ୍ତୁତି ଚାଲୁ ରହିଛି, ଏ ବିଷୟରେ ଡିଟେଲ୍ଡ ଆଲୋଚନା ଏବଂ ରିଭ୍ୟୁ କରିବେ।